ଚାଲ, ପତ୍ର ନେଇ ଆସିଲି। ବାବୁ ଯାଇକି ତଳୁ ଆଣିଲ ନା? ହଉ, ଏପଟେ ଆମର କାଢ଼ା ବସିଛି।
ସବୁ ପକେଇଦେବି?
ହଁ, ସବୁ ଭଲ ଲାଗେନି, ମାନେ ଷ୍ଟାର୍ଟିଂରୁ ଖାଆନ୍ତି ହିଁ ନାହିଁ। କିନ୍ତୁ କହିବେ ଭଲ ଲାଗେନି, ଭଲ ଲାଗୁନି। ତାପରେ ଦେଖିଲେ ମୁଁ ଖାଇଲା ବେଳେ ମୋ ଭାଗରୁ ନେଇକି ଖାଇବେ। ଠିକ୍ କହିଲି ନା? ସକାଳୁ ହେଇଗଲା ଚକୁଳି ପିଠା, ତା ସହିତ କ୍ଷୀର ରେଡ଼ି ହେଇଗଲା। ଚାଲ ଦବା ବାବୁଙ୍କୁ, ବାବୁ ଖାଇବେ। ହେଇକି ଗୁଡ଼ ଟିକେ ପଡ଼ିଛି, ଚିନି ଟିକେ ପଡ଼ିଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଦିନଟି ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଉ ପିକୁଆଟା ଆମର ଉଠିକି ତାଙ୍କ କାମ ସବୁ ସାରି ସୁରାକି ସେ ପିକୁଆଟା ଆମର ଆଜି ଚକୁଳି ଆଉ କ୍ଷୀର ଖାଇକି ଯାଇଛନ୍ତି। ତାଙ୍କର ଚକୁଳି ପିଠା ଟିକେ ମାନେ ଫେଭରେଟ୍, ତାଙ୍କୁ ଟିକେ ଭଲ ଲାଗେ। ସବୁବେଳେ କହିବେ, "ମାମା, ମୁଁ ଚକୁଳି ଖାଇବି।" ଭାତ ନ ଖାଇକି ଚକୁଳି ଖାଇବାକୁ ଭଲ ପାଆନ୍ତି। ସ୍କୁଲ ଯାଇସାରିଲେଣି, ମାନେ ବାବୁ ନେଇକି ଯାଇଛନ୍ତି ସ୍କୁଲ। ବାକି ବାବୁ ଛାଡ଼ି ଛୁଡ଼ାଇକି ଆସିଲେ ତାପରେ ମୋର ଭିଡ଼ିଓ ମାନେ କଣ୍ଟିନ୍ୟୁ ଚାଲିବ। ଆମେ ବି ସେଇ ଚକୁଳି ଖାଇବୁ। ବାବୁ ଆସନ୍ତୁ, ବାବୁ ବି ଛାଡ଼ିକି ଅଲରେଡ଼ି ଆସୁଥିବେ। ବାବୁ ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆସିଗଲ? କ'ଣ ଆଣିଛ କ'ଣ?
ତମ ପାଇଁ ପଇଡ଼ଟା ଅଛି ଆଉ ମାଛ।
ମାଛ, ପଇଡ଼। ପଇଡ଼ କେଉଁ ଖୁସିରେ?
ପଇଡ଼ କୋଉ ଖୁସିରେ?
କେଉଁ ଖୁସିରେ?
ମୁଁ ଗୋଟେ ପିଇଲି, ସେଥିପାଇଁ ତମ ପାଇଁ ଗୋଟେ ଧରିକି ଆସିଲି।
ସେଇଥିପାଇଁ ନା ଖାସ ଫାସ ହେଉଛି ବୋଲି? କାହିଁକିନା ମୁଁ ଯଦି ଠିକ୍ ନ ରହିବି ତ ବାପା ଝିଅ ବି ଠିକ୍ ରହିପାରିବନି ନା। ନା କ'ଣ ଠିକ୍ ନା? ସେଇଆ କହୁନା। ଏଇଟା କ'ଣ ମାଛଟା?
ହୁଁ।
ଏ ବାବା, ଏଇଟା କ'ଣ ଏତେ ଓଜନ? କେତେ ଆଣିଛ କି ରେ?
କେଜି ଉପରେ।
କେଜି?
କେଜି ଉପରେ।
କିଏ ଖାଇବ? ଭଗବାନ! ହଉ, ଚାଲ ପୋଛା ପୋଛି କରିଦେଇକି ରାନ୍ଧିଦେବା। ତ ସାଙ୍ଗମାନେ, ଦେଖିଲି ତ ଆମର ବାବୁ ଅଲରେଡ଼ି ସକାଳୁ ସକାଳୁ ମାନେ ପିକୁକୁ ଛାଡ଼ିକି ମାଛ ଆଣିକି ପଳେଇ ଆସିଛନ୍ତି। ଯେହେତୁ ଆଜି ଅଛି ଆମିଷ ବାରିଟା, ତ ମାଛ ନେଇକି ପଳେଇ ଆସିଛନ୍ତି। କିନ୍ତୁ ଏବେ ମୁଁ ଯିବି ଚକୁଳି ବନେଇଦେମି। ବାବୁଙ୍କର ମୋର ଆଗେ ଟିକେ ସକାଳର ଟିଫିନଟା ମାନେ କରିଦେବୁ, ତାପରେ ଆଗକୁ ବଢ଼ିବ। ଚାଲ, ଫାଷ୍ଟ ଚକୁଳି ବନେଇ ଦେଇକି ନେଇକି ଟିକେ ଚକୁଳି କ୍ଷୀର ଆଗେ ଟିକେ ଖାଇଦେବା, ତାପରେ ମାଛ ଫାଛ ଧୁଆ ଧୁଇ ହେଇକି ରୋଷେଇ ହେବ। ଏଇଆ ତ କାମ। ଆଉ ସକାଳୁ ସକାଳୁ ହେଇଗଲା ଚକୁଳି ପିଠା, ତା ସହିତ କ୍ଷୀର ରେଡ଼ି ହେଇଗଲା। ଚାଲ ଦବା ବାବୁଙ୍କୁ, ବାବୁ ଖାଇବେ, ଆମେ ବି ଟିକେ ଖାଇଦେବା। ଆକୁ ଟିକେ କଦଳୀ ଦରକାର ଥିଲା ନା କି? ଛୁଆ ଦିନରେ ଗୁଡ଼, କଦଳୀ, କ୍ଷୀର ଆମେ ଖାଉ ଚକୁଳି ପିଠା ସହିତ। ଗାଈ ଦୁଆଁ ହେଉଥିଲା। ଏରା ତ ଯେଉଁ କ୍ଷୀର ସବୁ ଆର ଟେଷ୍ଟ ନାହିଁ। ଆମର ଘରେ ବୋଉ ଯେମିତି ବସାଏ ହେଲା, ଯେଉଁ ମାଟି ହାଣ୍ଡିରେ ହେଲା ବସେଇବ, ଆଉ ପୁରା ଲାଲ ଚର୍ଚ ଦେଖାଉଥିବ କ୍ଷୀର, ଆଉ ସର ପୁରା ମାନେ ମୋଟା, ମାନେ ପୁରା ଅଲଗା ପ୍ରକାର। ଖାଇବୁ, ବଢ଼ିଆ ଲାଗିବ, ମିଠା ଅଲଗା ପ୍ରକାର। ଏଇଖିଆ ସେ କ୍ଷୀର ମିଳୁନି। ଆମର ଘର କଲେ ଗାଈ ରଖିବା ହେଲା। ହଁ, ମୁଁ କରିଦେବି ସବୁ। ଗୋଟେ ଶରୀର ସାଥ ଦେବା ଦରକାର ନାଇଁ କି? ଦେହ ଭଲ ରହିଲେ ସବୁ ଭଲ ନା, ସେ ନୁହେଁ କି? ସବୁ କରି ହେଇଯିବ। ହଉ, ଖାଇଦିଅ, ପୁଣି ମାଛ ଧୁଆ ହବ, କେତେ ସାରା କାମ ଅଛି। ଚାଲ, ମୁଁ ବି ଖାଏ। ଭାକୁର ବଢ଼ିଆ ତ ଦେଖାହେଉଛି, ବାକି ଟେଷ୍ଟ କେମିତି କ'ଣ ଅଛି ହଁ ଭାଜି ଖାଇଲେ ଜଣା ପଡ଼ିବ ନା କି?
ଭାକୁର ଟେଷ୍ଟ କ'ଣ?
ନା, ସବୁ ଭାକୁର କ'ଣ ଭଲ ଲାଗେ କି? ନା, ଗୋଟେ ସଫ୍ଟ ରହିବ, ଗୋଟେ ଟାଣୁଆ ଟାଣୁଆ ରହିବ। ଚାଲ, ଧୋଇଦେବା ୟାକୁ। ପଖାଳ ଟିକେ ଦରକାର ଥିଲା। ପଖାଳ ଥିଲେ ଭାଜିକି ଟିକେ ଏଇଖା ପଖାଳ ଖିଆ ହେଇଥାନ୍ତା। ମାଛ ଧୁଆ ସରିଗଲା। ଆଉ ଏବେ ବାବୁ ବି ଗୋଟେ ବଢ଼ିଆ ସ୍ପେଶାଲ ଜିନିଷଟେ ଆଣିଛନ୍ତି, ସେଟା ବି ଦେଖେଇ ଦେଉଛି। ଜିନିଷଟା ହେଲା ଏଇଟା, ମାନେ ମାଛର ପୁଣ୍ଟା। ପୁଣ୍ଟା ମାନେ କେଉଁଟାକୁ ପୁଣ୍ଟା କୁହାଯାଏ ଦେଖନ୍ତୁ। ଇଏ ହେଲା ମାଛର ସେ ତା ଯେଉଁ କଲିଜା ଆଉ ମାଛର ଚର୍ବି ଦେଖନ୍ତୁ, ଆଉ ଫୁଟକା। କଣ କେମିତି ଲାଗିବ ଜାଣିପାରୁଥିବେ। ଧୋଇ ଦେଇକି ଭାଜିକି ପଖାଳ ଖାଇଲେ ଇଏ ହେଲା ପଖାଳର ଆଇଟମ୍, ବାକି ପଖାଳ ନାହିଁ। ଚାଲ ଧୋଇଦେବା ଭଲସେ। ଏତିକି ସାରା ଟେଷ୍ଟି ଟେଷ୍ଟି। ଲୁଣ ହଳଦୀ।
ଲୁଣ ହଳଦୀ ପଡ଼ିଗଲା। ଏବେ ମାଛଟାକୁ ଗୋଳେଇଦେବା। ଫାଷ୍ଟ ଏଇଟାକୁ, ଏଥିରେ ବି ହଳଦୀ ଲୁଣ ପକାଇ ଦେଇଛି, ଏଇଟା ବି ଭଲସେ ଗୋଳେଇଦେବା। ଏଟାକୁ ଭଲସେ ଗୋଳେଇଦେବା। ଲୁଣ ହଳଦୀ ପଡ଼ିଯାଇଛି। ଏଇଟା ମସ୍ତ ଲାଗିବ। ଇଏ ହେଇଗଲା ରେଡ଼ି। ମାଛଟାକୁ ବି ଭଲ ଭାବରେ ଗୋଳେଇଦେବା। ମାଛ ଗୋଳା ହେଇକି ରହିଗଲା, ଖାଲି ଭଜା ହେବ, ତରକାରୀ ହେବ। ଏପଟେ ମୁଁ ଫାଷ୍ଟ କ'ଣ କଲା, ଭାତକୁ ବସେଇଦେଲି। ଏବେ ଚାଲ ଯିବା ମାଛ ଭାଜିବା। କିଏ କିଏ ବାଡ଼ଉଛି? ହିରୋଇନ ଆମର ସ୍କୁଲରୁ ଆସିଗଲେ। ଷ୍ଟାଇଲ ପ୍ରବଳ ମୋ ମାର। ପୁଣି କ'ଣ ଆସିଛି? ହଁ।
ନଡ଼ିଆ।
ଓହୋ, ପଇଡ଼ ପିଇକି ନଡ଼ିଆ ତେଲ। ଦେଖିବା, ତମେ କ'ଣ ଡେଲି ଏଇ ପଇଡ଼ ନାଳି ବାଲା ପଇଡ଼ ପିଇବ? ସେଥିରେ କିଛି ଲାଭ ନାହିଁ। ଖାଲି ପାଣି ହେନେ ପିଅନ୍ତ, ପେଟ ଥଣ୍ଡା ରୁହନ୍ତା।
ରଖିଦେ ରଖିଦେ, ମୁଁ ମାମୁଁ ରୋଷେଇ।
ମାମୁଁ ଘର କିଏ କହିଲା?
ମାମୁଁ କିଏ ଯିବ ଏଇ ଖରାରେ?
ମାମୁଁ ଘର?
ମାମୁଁ ଘରକୁ ଯିବ।
ମାମୁଁ ଘର ଖବର ନାହିଁ, ଖରା ହଉଛି ପ୍ରବଳ। ଏପଟେ ଆମର ଭାତ ହେଇଗଲା, ମାଛକୁ ଭାଜିବା। ଗ୍ୟାସ୍ ବି ଅନ୍ ହେଇଗଲାଣି ଆଉ କଢ଼େଇ ବି ଗରମ ହେଇଗଲାଣି। ମାଛ ଭାଜିବା ପାଇଁ ତେଲ ପକେଇଦେଲି। ବାପା ଝିଅ ସେପଟେ ଖେଳୁଛନ୍ତି। ମୁଁ ଫାଷ୍ଟ ରୋଷେଇଟା ସାରିଦିଏ। ଡ୍ରେସ୍ ବି ମେସିନ୍ରେ ପଶି ସଫାସଫି କରୁଛି। ଏପଟେ ମାଛ।
ରୋଷେଇ ସରିଲାଣି?
ସରିଲାଣି, ମୁଁ ଏବେ ଆସିଲି ରୋଷେଇ ଘରକୁ, ଏବେ ସରିଗଲା। ତମେ ଝିଅକୁ ଆଣିକି ଆସିଲ, ମୁଁ ଏଇ ମାଛ ଭଜା ଷ୍ଟାର୍ଟ।
ମାଛ ଭଜା ଷ୍ଟାର୍ଟ କରିଦେଲଣି? ଦେଖିବା।
ତମେ ସେପଟେ ଖାଲି ଝିଅକୁ ଖେଳାଅ, ବାକି ମୁଁ ରୋଷେଇ କରିଦେବି। ଆଉ ଗୋଟେ ସ୍ପେଶାଲ ଜିନିଷ ଯୋଉଟା ଆଣିକି ଦେଖିଛ ନା?
କଣଟା?
ଦେଖନି।
ଏ କ'ଣ?
ଏଇଟା ତମେ ଖାଇବନି ନା? ମୋ ପାଇଁ ଆଣିଛ ନା?
ନା। ନା, ମୁଁ ଖାଇବିନି।
ସତ କହୁଛ ତ?
ହଁ।
ଟିକେ ବି ଖାଇବନି?
ମତେ ଭଲ ଲାଗେନି ଏଗୁଡ଼ା।
କିନ୍ତୁ ମୁଁ ଖାଇଲେ ଖାଅ, ତମ ମୁହଁଟା ଦେଖେଇବାର ଅଛି। ମତେ ଭଲ ଲାଗେନି ମାନେ ଷ୍ଟାର୍ଟିଂରୁ ଖାଆନ୍ତି ହିଁ ନାହିଁ, କିନ୍ତୁ କହିବେ ଭଲ ଲାଗିବନି, ଭଲ ଲାଗୁନି। ତାପରେ ଦେଖିଲେ ମୁଁ ଖାଇଲା ବେଳେ ମୋ ଭାଗରୁ ନେଇକି ଖାଇବେ। ଠିକ କହିଲି ନା?
ଦେଖିବା, ଖାଇଲା ବେଳେ ଦେଖାଯିବ ଆଉ।
ଦେଖିଆ, ସତ କହୁନା? ମାଛ ହେଇଗଲାଣି, ନେଇକି।
ଓ, ଛିଡ଼ିଯିବ ତେଲ।
ତମେ ଭାଜିଥିଲେ କେତେ ଦୂରକୁ ଦୌଡ଼ିଥାନ୍ତା ଏଇଟା, ଠିକ ନା?
ଓ ଆ, ସତରେ ଛିଡ଼ିଗଲାଣି ମୋ ଉପରକୁ।
ଦେଖିଲ, ଡରୁଆଙ୍କ ଗୁରୁବା ମୁଁ ଜାଣିଲି ନା।
ଡରୁଆ ଗୁରୁବା।
ଆଉ କଣ?
ଓକେ, ହଉ, ଠିକ ଅଛି। ପୁରା ଭାକୁର ଝୋଳଟା ଟିକେ ସ୍ପେଶାଲ କରିବ।
ଯା ବାପା ଝିଅ ଖେଳ।
ଟିକେ ଭାତରେ ଗୋଳେଇ ଗୋଳେଇ ଖାଇବାକୁ ଟିକେ ଭଲ ଲାଗେ ତ ଝୋଳଟା।
ହଉ ହଉ, ତାହେଲେ ତମେ ଆଜି ବନୁଅ ସ୍ପେଶାଲ ତରକାରୀଟା।
ହଉ, ଠିକ ଅଛି, ମୁଁ ଗାଧେଇ ପାଧେଇକି ରେଡ଼ି ହୁଏ, ତାପରେ ଖାଇବି ଆଉ ତମେ ବନେଇ ତ ଆଉ।
ମାଛ ଭଜା ହେଇଗଲା ରେଡ଼ି। ଏପଟେ ପିଆଜ ବି ହେଇଗଲା, ମସଲା ପକେଇଦେବା, ମାନେ ଅଦା ରସୁଣର ପେଷ୍ଟକୁ ପକେଇଦେବା। ଏପଟେ ଆଳୁଟାକୁ ସିଝେଇ ଦେଇଛି ମୁଁ, ଜଲ୍ଦି ହେଇଯିବ ବୋଲି। ଝିଅ ଖାଇକି ଶୋଇବ ନା। କ'ଣ ଖାଉଛ ମାମା? ନଡ଼ିଆ ନା? ରୋଷେଇ ପୁରା ଏକଦମ ରେଡ଼ି। ଏବେ ଖାଇବା ପାଇଁ ଆମେ ହେଇଗଲୁଣି ରେଡ଼ି। ଓହୋ, ଚଲ ଖାଇବା ଷ୍ଟାର୍ଟ କରିଦେବା। ଏଇଟା ଆମର ସ୍ପେଶାଲ ଆଇଟମଟା। ଅଧା ଅଲରେଡ଼ି ଖାଇସାରିଲିଣି ଗରମ ଗରମ, ବାକି ଆକ୍ଚୁଆଲି ଏ ଜିନିଷଟା ନା ଗରମ ଗରମ ହିଁ ଟେଷ୍ଟ ଲାଗେ। ତମେ ପା ଖାଇବନି ମନା କରିଥିଲ, ଖାଇବନି ମନା କରିଥିଲ, ଦେଲ ବୋଲି।
କଲେଜା ଭଳିଆ ଲାଗୁଛି।
କଲିଜାଟା ବା ମାଛ କଲିଜାଟା। ସମସ୍ତଙ୍କର କଲିଜା ଅଛି। କେମିତି ଲାଗୁଛି? ଭାକୁର ଝୋଳ ଭଳିଆ ଲାଗୁଛି ନା?
ଗରମ।
ପୁରା ଗରମ। ଭାକୁର ମୁଣ୍ଡ, ଭାକୁର ମୁଣ୍ଡର ଝୋଳ।
ଏଇଟାକୁ ଖାଇବା।
ଟେଷ୍ଟି। ହଉ ଚାଲ, ଟେଷ୍ଟି ଟେଷ୍ଟି ଆଗେ ଖାଇଦେବା, ତାପରେ ଯୋଉ ଆସିଲ ତୁଳସୀ ପତ୍ର, ତୁଳସୀ ପତ୍ର ନେଇ ଆସିଲି ବାବୁ ଯାଇକି ତଳୁ ଆଣିଲ ନା। ହଉ, ଏପଟେ ଆମର କାଢ଼ା ବସିଛି।
ସବୁ ପକେଇଦେବି?
ହଁ, ସବୁ ପକେଇଦିଅ। ଟିକେ ଫୁଟିଗଲେ ପିଇଦେବା। ଏତେ ଜୋରସୋରେ ମାନେ ଥଣ୍ଡା ହବ ମୁଁ ଭାବିନଥିଲି।
ହୋଲିରେ ବୁଡ଼ିଛ ପୁରା ଆଉ।
ହୋଲିର କମାଲ ଏସବୁ ନା କି?
ଆଉ ମେନ୍ ହେଲା କଣ, ଯୋଉ ପାଣି ଚଲେଇକି କଣ୍ଟିନ୍ୟୁ ଗାଧୁଆ ହେଲା, ସେଇଟା ହଉଛି ଅସୁବିଧା।
ତାପରେ ରଙ୍ଗ ବି ଆମ ଦେହରେ ଭେଦିଲାନି କି?
ରଙ୍ଗଟା ଭେଦିଗଲା ଆମ ଦେହରେ। ପୁଣି ସେଇ ଓଦା କପଡାରେ କଣ୍ଟିନ୍ୟୁ 4ଟା 5ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ।
ବହୁତ ସମୟ ରହିଛନ୍ତି। 4ଟା ପର୍ଯ୍ୟନ୍ତ ରହିଛନ୍ତି। ପୁଣି ରୁମକୁ ଆସିକି ଗାଧେଇଲି ନା, ବହୁତ ଟାଇମ୍ ମାନେ ଲସ୍ ହେଲା। ଥଣ୍ଡାଟା ମୋତେ ଭୀଷଣ ହେଇଗଲା। ତମକୁ ଅଛି ଥଣ୍ଡା?
ତଣ୍ଟିଟା ଟିକେ କଣ ହଉଛି।
ହାଲକା।
ମୋର ବି ଥଣ୍ଡା ହେଇଛି।
ତମର ବି ଥଣ୍ଡା ହେଇଛି? ହଁ, ତମେ ବି କାଢ଼ା ପିଇବ କି?
ହଁ।
ହଁ, ଟିକେ ପିଇଦବ ଆମ ସାଙ୍ଗରେ, ହେଲା? ହଁ, ଟିକେ ଧନ।
ଥଣ୍ଡା ନାହିଁ, ଗରମ ଅଛି। ମୁଁ ଥଣ୍ଡା କରିଦେଲେ ବି।
ହଁ।
ହଁ, ଥଣ୍ଡା କରିଦେଲେ ପିଇବ, ହେଲା? ତମେ ଅଳ୍ପ ଟିକେ ପିଇବ, ଆମେ ଅଧିକ ପିଇବୁ, ଓକେ?
ଗରମ।
ଓ।
ଗୁଡ଼ ଖାଇବି।
ଗୁଡ଼ ଖାଇବ? ହଉ, ହେ ହେ। ଏଥିରେ କ'ଣ କ'ଣ ପଡ଼ିଛି? ତେଜପତ୍ର, ଡାଲଚିନି, ଗୋଲମରିଚ, ତୁଳସୀ ପତ୍ର, ଆଉ କ'ଣ ପଡ଼ିଛି? ଏତିକି ନା?
ଦାଦି।
ସ୍ପେଶାଲ କାଢ଼ା।
ଆଜି ଆମର
ହେଲା କାଢ଼ା। ମାମା, ତମର କୋଉଟା କୋଉଟା ଲୋ? ଗୁଡ୍, ଧରିଦିଅ।
ଆଜି ଆମର
ଆଜି ଆମର ଥଣ୍ଡାରୁ କାଢ଼ା ପିଆ ଚାଲିଛି ନା କି ମାମା?
ହଁ। ତମର ଧରୁନା ଦାଦି।
ଡାଡି ବି ନେଇଗଲେ। ତାପରେ କିଏ ନେବେ ମାମା?
ତମେ।
ୟେସ୍, ଏଇଟା ମୋର। ଡାଡି ପିଇଲେଣି, ତମେ ପିଅ।
ତମେ ପିଇଲେ ମୁଁ ବି ନା।
ଗୋଲମରିଚ ପଡିଛି?
ଫୁଙ୍କିକି ପିଇବା।
ହୁଁ, ଗୋଲମରିଚ ପିଇଛି। ହଁ, ଫୁଙ୍କିକି ପିଇବ, ନହେଲେ ଗରମ ଅଛି ନା।
ଗୋଳେଇ ଦେବା।
ପଡ଼ିବ ମାମା ଉପରେ।
ଧୀରେ ଧୀରେ ପିଇବ।
ତମେ।
ବହୁତ ଦିନ ପରେ ଆମର ବାହାରୁ ଟିକେ ଚଟପଟି, ମାନେ ସରି, ଚାଟ୍ ଆସିଛି। ବାବୁ ଆଣିଛନ୍ତି, ଯାଇଥିଲେ ମାର୍କେଟ। ତ ଟିକେ ଖାଇଦେବା। ବାହାର ଖାଦ୍ୟ ପୁରାପୁରି ବନ୍ଦ ହେଇଯାଇଛି ନା, ତ ଆଜି ବାବୁଙ୍କୁ କହିଲି ଟିକେ ଇଚ୍ଛା ହେଉଛି। ତାପରେ ଥଣ୍ଡା ଭୀଷଣ ଧରିଦେଇଛି ନା, ହୋଲି ଖେଳିକି ଥଣ୍ଡା, ସେଥିଲାଗି ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା। ହଁ, କହିଲି ଟିକେ ଆଣିବ। ଏଇତ ଝିଅ ଖାଇଥିଲା ସୁଜି। ଚଟପଟା ଟିକେ ଖାଇବାକୁ ଇଚ୍ଛା ହେଲା, ମୁଁ ଟିକେ ନେଇ ଆସିବ, ଖାଇବା। ଗରମ ଅଛି ନା। ଟେଷ୍ଟି।
ଟେଷ୍ଟି ଅଛି।
ହୁଁ, ବାଦାମ, ସେଉ, ପାମ୍ପଡ଼ି।
ପାମ୍ପଡ଼ି।
ପାମ୍ପଡ଼ି ଚାରିଟା ଆଣିଛ। ପାମ୍ପଡ଼ି ଚାରିଟା କେମିତି ଖାଆନ୍ତି ଦେଖ। ଡାଇରେକ୍ଟ ଏମିତି ନେବୁ, ଏମିତି ପୁରେଇ ଦେଇକି, ଏପଟ ଭାଙ୍ଗିଗଲାଣି, କୁଡ଼କୁଡ଼ କରିଦେଇକି ଖାଇଦେବା। ନିଅ ଟିକେ। ଗୋଟା ଏକାଥରେ ପୁଡ଼ପୁଡ଼ୁ ନା କୁଡ଼କୁଡ଼?
କୁରକୁର।
କୁଡ଼କୁଡ଼। ଏଟା ମୋର, ମୁଁ ଟିକେ କୁଡ଼କୁଡ଼ କରିଦିଏ ଆଉ। ଓହୋ।
ଦେଖ ଦେଖ।
ଟେଷ୍ଟି। ଦେଖନ୍ତୁ ସାଙ୍ଗମାନେ, ଏଇମାନେ ହେଉଛନ୍ତି ସ୍ୱାମୀମାନେ। ମୁଁ ତାଙ୍କୁ ଖୁଆଇଦେଲି, ସେକେଣ୍ଡ ଟାଇମ୍ ସେ ନିଜେ ଖାଇଲେ, କିନ୍ତୁ ମୋତେ ଖୁଆଇଦେଲେନି। ମୁଁ ଖାଇବାକୁ ହେଲେ ମୁଁ ନିଜେ ଖାଇବି। ଟେଷ୍ଟି, ୟମି ବାବା। ମାମା ଖାଇବ ନା? ସେ ଖାଇବନି।
ଖାଇବନି?
ସୁଜି ଖାଇଥିଲା ତ।
ସନ୍ଧ୍ୟାବେଳକୁ କଣ ନଡ଼ିଆ କଟା ହଉଛି?
ନଡ଼ିଆ କଟା ହେଉଛି, ହବ ପିଠା ଆଉ।
କି ପିଠାରେ?
ଲାଉ ପିଠା।
ଓହୋ, ଲାଉ ପିଠା କରିବ?
ଲାଉକୁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ଗ୍ରାଇଣ୍ଡିଙ୍ଗ ବାଲା ଲାଉ ପିଠା କେବେ ଖାଇଛ? ଗ୍ରାଇଣ୍ଡିଙ୍ଗ ହେଇଗଲା ଲାଉଟା, ଆଉ ଏ ନଡ଼ିଆକୁ ବି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସବୁ ପକେଇକି, ଗୁଡ଼ ପକେଇକି ଗୋଳେଇ ଗୋଳେଇ ପିଠା କରିବା।
ଠିକ୍ ଅଛି।
ଚାଲ, କ'ଣ ଆସିଲା?
ପଇଡ଼ ପାଣି ପିଇଦିଅ।
Thank you, thank you. ପଇଡ଼ ପାଣି ଗ୍ଲାସରେ ନେଇକି ପଳେଇ ଆଇଲି।
ମିଠା ଅଛି ନା ଖାରିଆ ଅଛି?
ଖାରିଆ ଟିକେ ଅଛି, ମାନେ ନାହିଁ କି ନାଳି?
ନାଳି ନାହିଁ ନା।
ସେଇଥିପାଇଁ ଖାର ଲାଗୁଛି। ଯୋଉଟା ନାଳି ହେଇଥିବ ସେଇଟା ମିଠା ଲାଗେ।
ଝିଅ ଖାଲି ପଇଡ଼ ଦୋକାନକୁ ଗଲେ କହିବ, ମୁଁ ଖାଲି ନାଳି ପଇଡ଼ ପିଇବି। ସେ ବୋଧେ ମିଠା ଲାଗୁଛି ବୋଲି ସେଇଥିପାଇଁ ପିଉଛି। ପ୍ଲସ୍ ତାର
ଏଟା ବି ଏତେ ଖାର ଲାଗୁନି, ହାଲକା ମିଠା ଲାଗୁଛି। କିନ୍ତୁ ପୁରା ଦେଖିବ ଗ୍ରୀନ୍ ଯେଉଁଟା ପୁରା କଷି ଟାଇପ୍ର, ସେଇଟା ଦେହ ପାଇଁ ଭଲ। ଆଉ ପୁରା ଖାରୁଆ ଲାଗିବ, ତମେ ଜାଣିପାରିବନି ପଇଡ଼ ପାଣି ପିଉଛ ବୋଲି। ଏ ଟିକେ ମିଠା ଅଛି, ଭଲ ଲାଗୁଛି।
ପିଠା ହେଇଗଲା?
ପିଠା ହଁ, ତମ ପାଇଁ ଗୋଟେ ବନେଇଦେଲିଣି। ତମେ ଏବେ ଖାଇବା ଆରମ୍ଭ କରିଦିଅ, ତାପରେ ମୁଁ ଏପଟେ ବନଉଛି, ହେଲା?
ଠିକ୍ ଅଛି।
ନା, ଖାଇକି ଡ୍ୟୁଟି ଯିବ ନା, ନେଇକି ଚାଲ। ମୁଁ ଯାଉଛି ଆଉ ବନେଇକି। ଟିକେ ଦେଖେଇ ଦଉନା। ସ୍ପେଶାଲ ପିଠାଟା ହେଉଛି ଲାଉ, ନଡ଼ିଆ ସବୁ ଗ୍ରାଇଣ୍ଡିଙ୍ଗ ହେଇକି, ଗୁଡ଼ ଟିକେ ପଡ଼ିଛି, ଚିନି ଟିକେ ପଡ଼ିଛି, ତାପରେ ହେଉଛି ପିଠା ସୋରିଷ ତେଲରେ। ତାପରେ ଏବେ କ'ଣ ହବ? ଘୋଡ଼େଇ ଦେବା, ତାପରେ ଅଟୋମେଟିକାଲି ସିଝିଯିବ। ଚାଲ ଯାଅ ଖାଅ। ମାନେ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ଗଳା ପୁରା ଖରାପ ହେଇଯାଇଛି, ଥଣ୍ଡା ଭୀଷଣ, ଖାସ କମ୍ଫ ପ୍ରବଳ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Love you all, bye bye, good night all of.